Hello everyone, welcome to Crack Government Exam. ତ ଆମେ ଯେଉଁ ସବୁ ପ୍ରିଭିୟସ୍ ଇୟର୍ ଆପଣଙ୍କର ଓଡ଼ିଶା ଏକ୍ଜାମ୍ରେ ଯେଉଁ WO ହେଲା, BSSO ହେଲା, ଆଉ ଆପଣଙ୍କର ଓଡ଼ିଶା CGL plus କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ନେଇକି ଆମେ ପୁରା କ୍ଲିୟର କଟ୍ ଡିସ୍କସନ୍ କରୁଛନ୍ତି। ଆପଣଙ୍କର upcoming exam RI, JT, SFS, fireman ଏସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବେସିକାଲି ଆପଣଙ୍କର ଯେଉଁ LI ରହିଲା, ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ପୁରା କ୍ଲିୟର କଟ୍ ଡିସ୍କସନ୍ କରିକି ସାରିଦେବି। ଆପଣଙ୍କର ଆଉ ଜେନେରାଲ ସାଇନ୍ସ ଉପରେ କିଛି ବି ଡାଉଟ୍ ରହିବନି। ବାସ୍ ଆପଣଙ୍କମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରିବେ, ଗୋଟେ ସେୟାର କରିବେ, ପ୍ଲସ୍ ସାଙ୍ଗମାନଙ୍କୁ କହିବେ ଗୋଟେ ସବସ୍କ୍ରାଇବ୍ କରିବାକୁ। ତ ଚାଲନ୍ତୁ, ସେଟ୍ ନମ୍ବର 5ରେ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କ୍ୱେଶ୍ଚନ୍ କେମିତି ଲାଗିଲା। ଦେଖନ୍ତୁ, "What is the full form of sonar?" କହିଲେ ଦେଖିବା, ସୋନାରଟା ଆକ୍ଚୁଆଲି କ'ଣ ପାଇଁ ୟୁଜ୍ କରାଯାଏ ନା ମନେ ରଖିବେ, finding the depth of the sea। ଏ ଯେଉଁ ସିର ଲେଭେଲ୍ କେତେ ଜାଣିବା ପାଇଁ ଆମେ ସୋନାର ୟୁଜ୍ କରନ୍ତି। ତ ଏଠି କ୍ୱେଶ୍ଚନ୍ କହିଛି, ସୋନାରର ଫୁଲ୍ ଫର୍ମଟା କ'ଣ କହିଲେ ଦେଖିବା। ସୋଲାର ନେଭିଗେସନ୍ ଆଣ୍ଡ ରେଞ୍ଜିଂ ନା ସିପ୍ ନେଭିଗେସନ୍ ଆଣ୍ଡ ରେଞ୍ଜିଂ ନା ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ, କେଉଁଟା କହିଲେ ନା ମନେ ରଖିବେ, option number C, sound navigation and ranging ହେଉଛି ରାଇଟ୍ ଅପସନ୍ ସୋନାରର। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଯେଉଁ ଆପଣଙ୍କର NACO is a organization dealing with। NACO ଗୋଟେ ଅର୍ଗାନାଇଜେସନ୍, ସେ କେଉଁ ଜିନିଷକୁ ଡିଲ୍ କରୁଛି? କ୍ୟାନ୍ସରକୁ ନା ଚାଇଲ୍ଡ ହେଲ୍ଥ କେୟାର ନା ଏଡ୍ସ ନା କିଛି ବି ନୁହେଁ ୟା ଭିତରୁ? କହିଲେ ଦେଖିବା ନା ମନେ ରଖିବେ, ଏନ୍ଏସିଓଟା ଆପଣଙ୍କର ଡିଲ୍ କରୁଛି ଏଡ୍ସକୁ। ଆଚ୍ଛା, ମୋତେ କୁହନ୍ତୁ, ଏନ୍ଏସିଓର ଫୁଲ୍ ଫର୍ମ କ'ଣ? ଏଇଟା ଗୋଟେ ଅର୍ଗାନାଇଜେସନ୍ ତ ଆମେ ଗୋଟେ ଜାଣିଲେ। ତ ଏନ୍ଏସିଓର ପରୀକ୍ଷାରେ ପଡ଼ିଯାଏ ଡାଇରେକ୍ଟ ଫୁଲ୍ ଫର୍ମ କ'ଣ କହିଲେ ଦେଖିବା ନା ମନେ ରଖିବେ, ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍। ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି କହିଲେ, "Which of the following gases is used for extinguishing fire?" ଯେଉଁ ଆପଣଙ୍କର ନିଆଁ ଫିଆଁ ଲାଗିଗଲେ ତାକୁ ଲିଭେଇବା ପାଇଁ ଗୋଟେ ୟୁଜ୍ କରାଯାଏ ଗୋଟେ ଗ୍ୟାସ୍, ସେ ଗ୍ୟାସ୍ଟା କ'ଣ? ସଲଫର ଡାଇଅକ୍ସାଇଡ୍ ନା କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍ କ୍ଲୋରାଇଡ୍ ନା କାର୍ବନ ମନୋକ୍ସାଇଡ୍, କେଉଁଟା କହିଲେ ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍। ଯେଉଁ CO2, ଯେଉଁ କେମିକାଲ ସିମ୍ବଲ, ଏଇ ଯେଉଁ ଗ୍ୟାସଟାକୁ ୟୁଜ୍ କରାଯାଏ ଫାୟାର କୋଉଠି ଲାଗିଗଲେ ତାକୁ ଲିଭେଇବା ପାଇଁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4। 4 କ'ଣ କହୁଛି ନା "Mycology is the branch of botany in which we study"। Basically କହୁଛି ଯେଉଁ ମାଇକୋଲୋଜିଟା କାହାର ଷ୍ଟଡିକୁ କୁହନ୍ତି? ଫଙ୍ଗିର ଷ୍ଟଡି ନା ଆଲଗି ନା ବ୍ୟାକ୍ଟେରିଆ ନା ଭାଇରସ୍, କାହାର ଷ୍ଟଡି କୁହନ୍ତି କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଏ, ଫଙ୍ଗିର ଷ୍ଟଡିଟାକୁ ଆମେ ମାଇକୋଲୋଜି କୁହନ୍ତି। ବୁଝିଲେ? ଆଚ୍ଛା, ସେମିତି ମୋତେ କୁହନ୍ତୁ, ଦ ଷ୍ଟଡି ଅଫ୍ ଆଲଗି କ'ଣ କୁହନ୍ତି କହିଲେ ନା ପରୀକ୍ଷାରେ ପଡ଼େ, ମନେ ରଖିବେ, ଫାଇକୋଲୋଜି। ବୁଝିଲେ ନା ନାଇଁ? ଆଚ୍ଛା, ମୋତେ କୁହନ୍ତୁ, ବ୍ୟାକ୍ଟେରିଆ, ଷ୍ଟଡି ଅଫ୍ ବ୍ୟାକ୍ଟେରିଆ ତାହେଲେ କ'ଣ କୁହନ୍ତି ନା ବ୍ୟାକ୍ଟେରିଓଲୋଜି। ଆଉ କ'ଣ? ବ୍ୟାକ୍ଟେରିଓଲୋଜି। କ୍ଲିଅର? ଆଚ୍ଛା, ଷ୍ଟଡି ଅଫ୍ ଭାଇରସକୁ କ'ଣ କୁହନ୍ତି ନା ମନେ ରଖିବେ, ଭିରିଓଲୋଜି। ଜମା ବି ଭୁଲିବେନି। ଯେତିକି ଏଇ ଯେଉଁ ଚାରିଟା ଅପସନ୍, ପୁରା ଚାରିଟା ଅପସନ୍ ପ୍ରତି ପରୀକ୍ଷାରେ ଗୋଟେ ନା ଗୋଟେ ଆପଣ ନିଶ୍ଚିତ ପାଇବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ତ ଦେଖନ୍ତୁ, "Which of the following blood groups has no antigen?" ଏଇ ଯେଉଁ ସବୁ ବ୍ଲଡ଼ ଗ୍ରୁପ୍ ରହିଲା ଆପଣଙ୍କର ଏ, ବି, AB ଆଉ ଓ, ଏଇ ବ୍ଲଡ଼ ଗ୍ରୁପ୍ ମଧ୍ୟରୁ କାହାର ଆଣ୍ଟିଜେନ୍ ନାହିଁ? ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଗୋଟେ ପିକ୍ଚରାଇଜ୍ ଅନୁସାରେ ରଖିଦେଇଛି। ଯାହା ବି କ୍ୱେଶ୍ଚନ୍ ପଡ଼ିବ ବ୍ଲଡ଼ ଗ୍ରୁପ୍ ଉପରେ, ଗୋଟେ ବି ବାହାରୁ ୟା ବାହାରୁ କ୍ୱେଶ୍ଚନ୍ ପଡ଼ିବନି। ଆଗେ ମୋତେ କୁହନ୍ତୁ, କାହାର ଆଣ୍ଟିଜେନ୍ ନାହିଁ କେଉଁ ବ୍ଲଡ଼ ଗ୍ରୁପ୍ର କହିଲେ ନା ମନେ ରଖିବେ, ଓର ନାହିଁ ଆଣ୍ଟିଜେନ୍। ଦେଖନ୍ତୁ, ଏ ରହିଲା, ବି ରହିଲା, AB ରହିଲା, ଓ ରହିଲା। ତ ଏଠି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କ'ଣ ରଖିଛି, କ୍ୱେଶ୍ଚନ୍ ନୁହେଁ ତ ଏଇ ଯେଉଁ ମାନେ ଟେବୁଲଟାରେ କ'ଣ ରଖି ଦେଖନ୍ତୁ, କାହାର ଆଣ୍ଟିବାୟୋଟିକ୍ ଅଛି? ଏର ଆଣ୍ଟିବାୟୋଟିକ୍ କ'ଣ ନା ଆଣ୍ଟିବାୟୋଟିକ୍ ହେଉଛି ବି। ଆଚ୍ଛା, ବି ବ୍ଲଡ଼ ଗ୍ରୁପ୍ର ଆଣ୍ଟିବାୟୋଟିକ୍ କ'ଣ ନା ଏ। ଆଚ୍ଛା, ଏବିର ଆଣ୍ଟିବାୟୋଟିକ୍ କ'ଣ? କିଛି ବି ନାହିଁ, ଏଇଟା ମନେ ରଖିବେ। ବୁଝିଲେ? ଆଚ୍ଛା, ଓର ଆଣ୍ଟିବାୟୋଟିକ୍ କ'ଣ ନା AB ଆଉ AB ବି। ବୁଝିଲେ? ତ ସେମିତି ଆଣ୍ଟିଜେନ୍, ଏ ଯେଉଁ ବ୍ଲଡ଼ ଗ୍ରୁପ୍ ଯେଉଁମାନଙ୍କର ରହିଲା, ତାଙ୍କର ଆଣ୍ଟିଜେନ୍ ହେଉଛି ଏ। ବିର ସେଇଭଳିଆ ବି, ଆଉ ଆପଣଙ୍କର ଏବିର ସେଇଭଳିଆ A and B, but O blood ଗ୍ରୁପ୍ର କିଛି ବି ଆଣ୍ଟିଜେନ୍ ନାହିଁ। ତେଣୁ ଏଟା ବି ମନେ ରଖିବେ। ଏଇଠି ଯେଉଁ ପରୀକ୍ଷାରେ ପଡ଼ିଛି, ଦେଖନ୍ତୁ, ଅପସନ୍ ନମ୍ବର ଡି ମିଳିଗଲା ଆମକୁ ରାଇଟ୍। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ହଁ, ଏଠି ଗୋଟେ ଜିନିଷ ଆପଣ ମନେ ରଖିବେ, ଯେଉଁ ଆପଣଙ୍କର ରହିଲା ବ୍ଲଡ଼ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍ଟାକୁ କିଏ ଡିସ୍କଭର କରିଥିଲେ କହିଲେ? କାରଣ ଏଟା ବି ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ମନେ ରଖିବେ, କାର୍ଲ ଲ୍ୟାଣ୍ଡଷ୍ଟିନର। ଲ୍ୟାଣ୍ଡଷ୍ଟିନର ଇଏ ଡିସ୍କଭର କରିଥିଲେ ଆପଣଙ୍କର ବ୍ଲଡ଼ ଗ୍ରୁପ୍। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ ଜମା ଭୁଲିବେନି, ନିହାତି କରିବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ତ ଦେଖନ୍ତୁ, "To the person with colour blindness, red colour appears"। ଯେଉଁମାନଙ୍କୁ କଲର୍ ବ୍ଲାଇଣ୍ଡନେସ୍ ହେଇଥାଏ, ତାଙ୍କୁ ରେଡ୍ କଲର୍ଟା କେମିତି ଦେଖାଯାଏ? ୟେଲୋ ଦେଖାଯାଏ, ଗ୍ରୀନ୍ ଦେଖାଯାଏ ନା ପର୍ପଲ୍ ନା ଆପଣଙ୍କର ବ୍ଲୁ, କ'ଣ ଦେଖାଯାଏ ରେଡ୍ଟା? ମନେ ରଖିବେ, ରେଡ୍ ଲାଇଟ୍ଟା ଆପଣଙ୍କୁ ଗ୍ରୀନ୍ ଦେଖାଯିବ ଯଦି କଲର୍ ବ୍ଲାଇଣ୍ଡନେସ୍ ହେଇଥିବ। ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ତ ଦେଖନ୍ତୁ, which of the following scientist discovered polio vaccine? ଯେଉଁ ଛୋଟବେଳେ ପୋଲିଓ ନିଅନ୍ତିନି, ସେ ପୋଲିଓ ଭ୍ୟାକ୍ସିନ୍ଟାକୁ ଆକ୍ଚୁଆଲି କିଏ ଡିସ୍କଭର କରିଛନ୍ତି କହିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ ନା ରବର୍ଟ କଚ୍ ନା ଏଡୱାର୍ଡ ଜେନର ନା ଜୋନ୍ ସଲ୍କ? କିଏ କହିଲେ ଡିସ୍କଭର କରିଛନ୍ତି? ମନେ ରଖିବେ ଜୋନ୍ସ। ତେଣୁ ଅପସନ୍ ନମ୍ବର ଡି ଆମକୁ ମିଳିଗଲା। କିନ୍ତୁ ଆମେ ଏ କ୍ୱେଶ୍ଚନ୍କୁ ଏତେ ଇଜିର ଛାଡ଼ିବାନି। ଆଚ୍ଛା, ମୋତେ କୁହନ୍ତୁ, ଆଲେକ୍ଜାଣ୍ଡର ଫ୍ଲେମିଂ ଇଏ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ କ'ଣ ଡିସ୍କଭର କରିଥିଲେ କହିଲେ? ନା ମନେ ରଖିବେ, ଇଏ କରିଥିଲେ ପେନିସିଲିନ୍। ପେନିସିଲିନ୍ କ୍ଲିୟର? ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ରହିଲେ ରବର୍ଟ କଚ୍, ଇଏ ବି ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ କ'ଣ ଡିସ୍କଭର କରିଥିଲେ? ନା ଇଏ ଟିବି ଡିସ୍କଭର କରିଥିଲେ। ଟିବି କ'ଣ କହିଲେ? ଟ୍ୟୁବର ବ୍ୟାସିଲସ୍। ବୁଝିଲେ? ଏଇଟାକୁ ଡିସ୍କଭର କରିଥିଲେ ରବର୍ଟ କଚ୍। ବୁଝିପାରିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? Where is the pineal gland is situated? ଯେଉଁ ଆପଣଙ୍କର ପିନିୟଲ ଗ୍ଲାଣ୍ଡଟା ଅଛି ଆପଣଙ୍କ ବଡିରେ, ତ ସେଇ ଗ୍ଲାଣ୍ଡଟା କେଉଁଠି ଅଛି? ଲିଭରରେ ଅଛି ନା ବ୍ରେନ୍ରେ ଅଛି ନା କିଡ଼ନୀରେ ଅଛି ନା ୟୁଟେରସ୍ରେ ଅଛି? କେଉଁଠି ଅଛି କହିଲେ? ନା ମନେ ରଖିବେ, ଆପଣଙ୍କ ବ୍ରେନ୍ରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପିକ୍ଚରଟା ବି ଲଗେଇ ଦେଇଛି, ସୋ that ସବୁଦିନ ପାଇଁ ଆପଣଙ୍କ ମୁଣ୍ଡରେ ବି ରହିଯିବ କେଉଁ ଜାଗାରେ ଅଛି ବୋଲି। କେଉଁଠି କହିଲେ? ଆପଣଙ୍କର ବ୍ରେନ୍ରେ ଅଛି। ଆଚ୍ଛା, ଆଉ କ'ଣ ଏଠି କ୍ୱେଶ୍ଚନ୍ ପଡ଼େ? ଯେଉଁ ପିନିୟଲ ଗ୍ଲାଣ୍ଡ ରହିଲା, ୟାର ଆଉ ଗୋଟେ ନାଁ ଅଛି, କ'ଣ ଜାଣିଛନ୍ତି? ମନେ ରଖିବେ, ଏଟା କ'ଣ କୁହନ୍ତି କହିଲେ? Third eye. Third eye. Clear? ପୁରା ଷ୍ଟାର ମାରିକି ରଖନ୍ତୁ ଏ କ୍ୱେଶ୍ଚନ୍। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ତ ଦେଖନ୍ତୁ, question number 9, an astronaut see the colour of the sky as? ଯେଉଁ ଆପଣଙ୍କର ଆଷ୍ଟ୍ରୋନଟ୍ ରହିଲେ, ମାନେ ମହାକାଶଚାରୀମାନେ, ତାଙ୍କୁ ଆକାଶଟା କେମିତି ଦେଖାଯାଏ? ବ୍ଲୁ ନା ହ୍ୱାଇଟ୍ ନା ରେଡ୍ ନା ଆପଣଙ୍କର ବ୍ଲାକ୍? କେମିତି ଦେଖାଯାଏ କହିଲେ? ଆପଣଙ୍କୁ ତ ବ୍ଲୁ ଦେଖାଯାଉଛି, କିନ୍ତୁ ସେମାନଙ୍କୁ ଦେଖାଯାଏ କ'ଣ ନା ବ୍ଲାକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। ଆପଣଙ୍କର ୱେଲଫେୟାର ଏକ୍ସଟେନସନର ପଡ଼ିସାରିଛି ଏ କ୍ୱେଶ୍ଚନ୍। ଆଉ ଅପକମିଂ ଯାହା ବି ଏକ୍ଜାମ୍ ଅଛି, ସିଓର ଏ କ୍ୱେଶ୍ଚନ୍ ପାଇବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ତ ଦେଖନ୍ତୁ, which of the following acid do not contains oxygen? କହିଲେ ଦେଖିବା, ଏଇ ଯେଉଁ ସବୁ ଏସିଡ୍ ଆପଣଙ୍କର ରହିଲା, nitric acid, sulphuric acid, hydrochloric acid ଆଉ ନନ୍ ଅଫ୍ the above, ଏଇ ଯେଉଁ ସବୁ ଏସିଡ୍ ରହିଲା, ତିନିଟା ଏସିଡ୍, ୟା ଭିତରୁ କେଉଁ ଏସିଡ୍ଟା ଅକ୍ସିଜେନ୍ କଣ୍ଟେନ୍ କରିନାହିଁ? କେଉଁଟା କହିଲେ? ନା ମନେ ରଖିବେ, ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍। କାହିଁକି କହିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କଣ୍ଟେନ୍ କରିନାହିଁ? ନା ହାଇଡ୍ରୋକ୍ଲୋରିକ୍ ସିମ୍ବଲଟା ଦେଖନ୍ତୁ, HCl। ବୁଝିଲେ? ଆଚ୍ଛା, ନାଇଟ୍ରିକ୍ର କହିଲେ? ନା HNO3। ଦେଖନ୍ତୁ, ଓ ୟା ଦେହରେ କଣ୍ଟେନ୍ କରିଛି, ଅକ୍ସିଜେନ୍ ଅଛି। ଆପଣଙ୍କର ସଲଫ୍ୟୁରିକ୍ ଏସିଡ୍, ତାର ସିମ୍ବଲ କ'ଣ ନା H2SO4। ଦେଖନ୍ତୁ, ଏଠି ବି ଓ ଅଛି, ମାନେ ଅକ୍ସିଜେନ୍ ଅଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଦେଖନ୍ତୁ ଅକ୍ସିଜେନ୍ ନାହିଁ। ତେଣୁ ଅପସନ୍ ନମ୍ବର ଆମକୁ ସି ମିଳିଗଲା। ଆଉ କ'ଣ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ତ ଦେଖନ୍ତୁ, which among the following is used remove rust stain on cloth? ଯେଉଁ ଆପଣଙ୍କର କ୍ଲଥ୍ରେ, ମାନେ ଡ୍ରେସେସ୍ରେ ଯେଉଁ ସବୁ ରଷ୍ଟ ଷ୍ଟେନ୍ ପଡ଼ିଯାଏ, ତାକୁ ରିମୁଭ୍ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କେରୋସିନ୍ ୟୁଜ୍ କରନ୍ତି ନା ଲାଇମ୍ ୟୁଜ୍ କରନ୍ତି ନା ଅକ୍ଜାଲିକ୍ ଏସିଡ୍ ସଲ୍ୟୁସନ୍ ୟୁଜ୍ କରନ୍ତି ନା କିଛି ୟୁଜ୍ କରନ୍ତି କହିଲେ? ନା ମନେ ରଖିବେ, ଅକ୍ଜାଲିକ୍ ଏସିଡ୍ ସଲ୍ୟୁସନ୍ଟା ଆମେ ୟୁଜ୍ କରନ୍ତି। କ'ଣ ପାଇଁ? ଆପଣଙ୍କ ଡ୍ରେସ୍ରେ ଯଦି କିଛି ବି ରଷ୍ଟ ଆସିଯାଉଛି, ତାକୁ ରିମୁଭ୍ କରିବା ପାଇଁ। କ୍ଲିଅର୍? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 12 କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ଆପଣଙ୍କୁ? ଦ ପ୍ରିନ୍ସିପଲ୍ ଅଫ୍ ଫ୍ୟୁଜ୍। ଯେଉଁ ଆପଣଙ୍କର ଫ୍ୟୁଜ୍ ୟୁଜ୍ କରନ୍ତିନି, ଘରେ ସବୁ ଫ୍ୟୁଜ୍ ୟୁଜ୍ ହୁଏ, ତ ତାର ପ୍ରିନ୍ସିପଲ୍ଟା କ'ଣ? କେମିକାଲ ଏଫେକ୍ଟ ଅନ୍ ଇଲେକ୍ଟ୍ରିସିଟି ନା ମେକାନିକାଲ ଏଫେକ୍ଟ ଅନ୍ ଇଲେକ୍ଟ୍ରିସିଟି ନା ହିଟିଂ ଏଫେକ୍ଟ ଅନ୍ ଇଲେକ୍ଟ୍ରିସିଟି ନା ମ୍ୟାଗ୍ନେଟିକ୍ ଏଫେକ୍ଟ ଅନ୍ ଇଲେକ୍ଟ୍ରିସିଟି? କହିଲେ ଦେଖିବା। ନା ମନେ ରଖିବେ, ଆପଣଙ୍କର ହିଟିଂ ଏଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି। ବୁଝିଲେ? ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା। କ୍ଲିଅର? ତ ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ଫ୍ୟୁଜ୍, ୟାର କ'ଣ ପ୍ରିନ୍ସିପଲ୍ ଜାଣିଛନ୍ତି? ବେସିକାଲି ମାନେ ଫ୍ୟୁଜ୍ଟା କ'ଣ, ତାର ମାନେ ୟୁଜ୍ଟା କ'ଣ ଥାଏ? ନା ୟାର ଆକ୍ଚୁଆଲି ଥାଏ high resistance and low melting point. Low melting point କ'ଣ ପାଇଁ ୟୁଜ୍ କରାଯାଏ କହିଲେ? ସପୋଜ ଆପଣଙ୍କର ଘରେ ସଡନ୍ ବହୁତ ହାଇ ଭୋଲ୍ଟେଜ୍ ଆସିଗଲା, ବୁଝିଲେ? ତ ସେଇ ଜାଗାଟା ଆପଣଙ୍କର ମେଲ୍ଟ ହେଇଯିବ, ସୋ that ଘର ଭିତରେ ଅଲଗା କିଛି ବଲ୍ କି ଟିଭି ଏଗୁଡ଼ା ସବୁ ପୋଡ଼ିବନି, ସେଥିପାଇଁ ଆମେ ଫ୍ୟୁଜ୍ ୟୁଜ୍ କରନ୍ତି। ଛାଡ଼ନ୍ତୁ, ବେଶୀ ଡିସ୍କସନ୍ କରିବାର ଅନ୍ନେସେସରି। ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13, ଯେଉଁ ଆପଣଙ୍କର cinnabar is the ore or mineral of? ଯେଉଁ ଆପଣଙ୍କର ସିନାବାରଟା କାହାର ଆପଣଙ୍କର ଓର୍ କହିଲେ? ଲେଡ୍ର ନା ମାଙ୍ଗାନିଜ୍ର ନା ମଲିବେଡନମ୍ର ନା ମର୍କ୍ୟୁରୀର? କାହାର କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ଡି, ଆପଣଙ୍କର ମର୍କ୍ୟୁରୀର ହେଉଛି ଆପଣଙ୍କର ସିନାବାର ଗୋଟେ ଓର୍। କ୍ଲିଅର? ଚାଲନ୍ତୁ 14 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି କହିଲେ? A pungent smell is often present near urinal. ଯେଉଁ ଆପଣଙ୍କର ଯେଉଁଠି ପରିସ୍ରା କରନ୍ତିନି, ସେ ଜାଗାରେ ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ଆସେ। ତ କ'ଣ ପାଇଁ ସେ ପଞ୍ଜେଣ୍ଟ ସ୍ମେଲ୍ଟା ଆସେ? ସଲଫର ଡାଇଅକ୍ସାଇଡ଼ ପାଇଁ ନା କ୍ଲୋରିନ୍ ପାଇଁ ନା ଏମୋନିଆ ପାଇଁ ନା ୟୁରିଆ ପାଇଁ କହିଲେ ଦେଖିବା। ନା ଦେଖନ୍ତୁ, ଅପସନ୍ ନମ୍ବର ସି, ଏମୋନିଆ ପାଇଁ ଆପଣଙ୍କର ପଞ୍ଜେଣ୍ଟ ସ୍ମେଲଟା ଆସେ ୟୁରିନାଲ ଜାଗାରେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ନା bauxite is the ore of। ବକ୍ସାଇଟ୍ଟା car or? ଏଇଟା ସମସ୍ତଙ୍କୁ ଜଣା, ଛୋଟ ପିଲାଟିକୁ ବି ଜଣା। ଏଇଟା ହେଉଛି ଆଲୁମିନିୟମର ଗୋଟେ ଓର୍। କିନ୍ତୁ ଏତେ ଇଜିରେ ଏକୁ ଛାଡ଼ିବାନି। ପରୀକ୍ଷାରେ କ'ଣ ପଡ଼େ? ବକ୍ସାଇଟ୍ ଉତ୍ପାଦନରେ ଆମ ଦେଶରେ କେଉଁ ଷ୍ଟେଟ୍ ପ୍ରଥମ କହିଲେ ଦେଖିବା। ନା ମନେ ରଖିବେ, ଆମରି ଓଡ଼ିଶା ଅର ଓଡ଼ିଶା ଯାହା ବି କୁହନ୍ତୁ, ସିଏ ହେଉଛି ବକ୍ସାଇଟ୍ ଉତ୍ପାଦନରେ ଆମ ଇଣ୍ଡିଆର ପ୍ରଥମ ସ୍ଥାନ ଗ୍ରହଣ କରିଛି। ବୁଝିଲେ? ଚାଲନ୍ତୁ 16କୁ ଯିବା। ତ ଦେଖନ୍ତୁ, question number 16, the safest temperature for keeping food fresh in refrigerator। ଯେଉଁ ଆପଣଙ୍କ ରେଫ୍ରିଜରେଟରରେ ଫୁଡ଼୍ ମାନେ ଖାଦ୍ୟଟାକୁ ରଖାଯାଏ ଫ୍ରେଶ୍ ରଖିବା ପାଇଁ, ତ ସବୁଠୁ ସେଫେଷ୍ଟ ଟେମ୍ପରେଚର କେଉଁଟା? କେଉଁ ଟେମ୍ପରେଚର ଆପଣ ମେଣ୍ଟେନ୍ କରିକି ଫୁଡ଼ଟାକୁ ଫ୍ରେଶ୍ ରଖିପାରିବେ? 0 ଡିଗ୍ରୀ ନା ଆପଣଙ୍କର 4 ଡିଗ୍ରୀ ନା 8 ଡିଗ୍ରୀ ନା 10 ଡିଗ୍ରୀ, କେଉଁଟା କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ବି, 4 ଡିଗ୍ରୀ ସେଲସିୟସରେ ରଖାଯାଏ। କ୍ଲିଅର? ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲେ କ'ଣ କହୁଛି 17 number? Why carbon monoxide is a pollutant? କ'ଣ ପାଇଁ ଆପଣଙ୍କର କାର୍ବନ ମନୋକ୍ସାଇଡ୍ଟା ଗୋଟେ ପଲ୍ୟୁଟାଣ୍ଟ ହିସାବରେ ଆମେ ଗ୍ରହଣ କରନ୍ତି? କ'ଣ ପାଇଁ କହିଲେ? ମେକ୍ସ ନର୍ଭସ୍ ସିଷ୍ଟମ୍ ଇନ୍ଆକ୍ଟିଭ୍ ନା it reacts with oxygen ନା it reacts with hemoglobin ନା ଇଟ୍ ଇନହିବିଟ୍ସ ଗ୍ଲାଇକୋଲାଇସିସ୍ କହିଲେ? ନା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଅପସନ୍ ନମ୍ବର ସି, ଯେଉଁଟାକି ଏଟା ଆପଣଙ୍କର ଯେଉଁ ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି, ତା ସହିତ ଆପଣଙ୍କ ଡାଇରେକ୍ଟ ରିଆକ୍ସନ୍ କରେ କାର୍ବନ ମନୋକ୍ସାଇଡ୍। ବୁଝିଲେ? ତ ସେଥିପାଇଁ ଏଟା ଗୋଟେ ବହୁତ ହାର୍ମଫୁଲ୍ ପଲ୍ୟୁଟାଣ୍ଟ। ବୁଝିଲେ? ଚାଲନ୍ତୁ 18କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, ଯେଉଁ ଆପଣଙ୍କର blood enters the kidney through। ଯେଉଁ ଆପଣଙ୍କ ବ୍ଲଡ଼ ନୁହେଁ କିଡନୀକୁ ଏଣ୍ଟର କରେ, କାହା ଥ୍ରୋରୁ ଏଣ୍ଟ୍ରି କରେ କହିଲେ? ନା ମନେ ରଖିବେ, direct option number A, renal artery। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା। ବୁଝିଲେ? ତ ଆସନ୍ତୁ, ମୁଁ ଆପଣଙ୍କୁ ଆର୍ଟେରୀ ଭେନ୍ ବିଷୟରେ ବହୁତ ବହୁତ ଭଲ ଜିନିଷ କହିବି। ମନେ ରଖିବେ, ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ ସେଗୁଡ଼ିକ। କ'ଣ କହିଲେ? ଆକ୍ଚୁଆଲି ଆର୍ଟେରୀ କ'ଣ କରେ ଜାଣିଛନ୍ତି? ଆର୍ଟେରୀ ଆପଣଙ୍କର କ୍ୟାରି କରେ ବ୍ଲଡ଼। କେଉଁଠୁ କେଉଁଠି ବ୍ଲଡ଼ କ୍ୟାରି କରେ ନା blood carry from heart to body part। ଯେଉଁ ଆପଣଙ୍କର ସବୁ ବଡି ପାର୍ଟକୁ ବ୍ଲଡ଼ଟା କ୍ୟାରି କରେ ହାର୍ଟରୁ। ଏଇଟା କେଉଁ ଟାଇପ୍ର ବ୍ଲଡ଼ ନିଏ କହିଲେ? ନା ଅକ୍ସିଜେନେଟେଡ଼ ବ୍ଲଡ଼, ମାନେ ଅକ୍ସିଜେନ୍ ରିଚ୍ ବାଲା ବ୍ଲଡ଼ ଆପଣଙ୍କର ସବୁ ବଡି ପାର୍ଟକୁ ପ୍ରୋଭାଇଡ଼ କରେ ହାର୍ଟରୁ। ଏଇଟା ଆପଣଙ୍କର ଆର୍ଟେରୀର କାମ। ଏଠି ଗୋଟେ ଏକ୍ସେପସନ୍ କ'ଣ ପଡ଼େ ନା ଆପଣଙ୍କ ପୁଲମୋନାରୀ ଆର୍ଟେରୀ, ଯିଏକି ଆପଣଙ୍କର ଡିଅକ୍ସିଜେନେଟେଡ଼ ବ୍ଲଡ଼ଟାକୁ କ୍ୟାରି କରେ। ଏଇଟା ଗୋଟେ ଏକ୍ସେପସନ୍, ମନେ ରଖିଥିବେ। ସେମିତି ଆପଣଙ୍କ ମନେ ରଖନ୍ତୁ, ଭେନ୍ଟା ବି ବ୍ଲଡ଼ କ୍ୟାରି କରେ, କିନ୍ତୁ ଭେନ୍ ଜଷ୍ଟ ଉଲ୍ଟାଟା କରେ। କ'ଣ କରେ କହିଲେ? ଆପଣଙ୍କର ସବୁ ବଡି ପାର୍ଟରୁ ଯେଉଁ ଡିଅକ୍ସିଜେନେଟେଡ଼ ବ୍ଲଡ଼ଟାକୁ ହାର୍ଟକୁ ନେଇକି ଆସେ ଅକ୍ସିଜେନେଟେଡ଼ କରିବା ପାଇଁ। ବୁଝିଲେ? କିନ୍ତୁ ଏଠି ଗୋଟେ ଏକ୍ସେପସନ୍ କ'ଣ ପଡ଼େ ନା ପୁଲମୋନାରୀ ଭେନ୍, ଇଏ କ'ଣ କରେ? ଅକ୍ସିଜେନେଟେଡ଼ ବ୍ଲଡ଼ଟାକୁ ହାର୍ଟକୁ ନେଇକି ଆସେ। ବୁଝିଲେ? ମନେ ରଖିଥିବେ ଏଇ କେତେଟା ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ମୁଁ ଆପଣଙ୍କୁ ଦେଖନ୍ତୁ ପିକ୍ଚରାଇଜ୍ କରିଦେଇଛି ରିନଲ୍ ଆର୍ଟେରୀ। ଏଇ ଆର୍ଟେରୀଟା କ'ଣ ପାଇଁ ନା କିଡନୀକୁ ବ୍ଲଡ଼ ନେଇକି ଯାଏ। ବୁଝିଲେ? ଚାଲନ୍ତୁ 19 ନମ୍ବରକୁ ଯିବା। ତ ଦେଖନ୍ତୁ, 19 ନମ୍ବର କ'ଣ କହୁଛି କହିଲେ? Who measured the velocity of light first? ପ୍ରଥମ କେଉଁ ସାଇଣ୍ଟିଷ୍ଟ ଭେଲୋସିଟି ଅଫ୍ ଲାଇଟ୍ଟାକୁ ମେଜର କରିଥିଲେ କହିଲେ? ଗାଲିଲିଓ କରିଥିଲେ ନା ନ୍ୟୁଟନ୍ କରିଥିଲେ ନା ଆଇନଷ୍ଟାଇନ୍ କରିଥିଲେ ନା ରୋମର କରିଥିଲେ? କିଏ କରିଥିଲେ? ନା ମନେ ରଖିଥିବେ, ଅପସନ୍ ନମ୍ବର ଡି, ରୋମର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଯାହା ଯାହା ବି ଆପଣଙ୍କର ମୁଁ ଡିସ୍କସନ୍ କରୁଛି ନା, ଏ ସବୁ କେଉଁଠି ନା କେଉଁଠି ଏକ୍ଜାମ୍ରେ ପଢ଼ି ସାରିଛି, ତେଣୁ ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍ ବୋଲି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 20କି ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି ନା which of the following forces combines together to keep planet in their respective orbit? କହିଲେ ଦେଖିବା, କେଉଁ ଫୋର୍ସଟା ୟା ଭିତରୁ ଯେଉଁଟାକି କ'ଣ କରୁଛି କହିଲେ, ଯେଉଁ ପ୍ଲାନେଟ୍ ଗୁଡ଼ାକୁ ବାନ୍ଧିକି ରଖିଛି ତାଙ୍କ ରେସ୍ପେକ୍ଟିଭ୍ ପୋଜିସନ୍ ଆଉ ଅର୍ବିଟ୍ରେ କହିଲେ? ଗ୍ରାଭିଟେସନାଲ୍ ଆଣ୍ଡ ସେଣ୍ଟ୍ରିପିଟାଲ ଫୋର୍ସ ନା ନ୍ୟୁକ୍ଲିୟର ଆଣ୍ଡ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ନା ଗ୍ରାଭିଟେସନ୍ ଆଣ୍ଡ ସେଣ୍ଟ୍ରିଫ୍ୟୁଗାଲ ନା ଆପଣଙ୍କର ପଟେନ୍ସିଆଲ କାଇନେଟିକ୍, କେଉଁଟା ବାନ୍ଧିକି ରଖିଛି? ନା ମନେ ରଖିବେ, ଆପଣଙ୍କର gravitation and centripetal force। Centripetal ମୁଁ ଆପଣଙ୍କୁ କହିଥିଲି କି ନାହିଁ, ଯେଉଁ ଫୋର୍ସଟା ଟୁୱାର୍ଡସ୍ ମାନେ ଟାଣି ହେଇକି ରଖିଥାଏ ଯେଉଁ ଫୋର୍ସଟା, ସେଇଟା କହନ୍ତି ସେଣ୍ଟ୍ରିପିଟାଲ। ଏଇ ଯେଉଁ ଦୁଇଟା ଫୋର୍ସ ଯୋଗୁଁ, ସେଣ୍ଟ୍ରିପିଟାଲ ଆଉ ଆପଣଙ୍କର ଗ୍ରାଭିଟେସନ୍, ସବୁ ପ୍ଲାନେଟ୍ ଗୁଡ଼ାକ ତା ରେସ୍ପେକ୍ଟିଭ୍ ପୋଜିସନ୍ରେ ଅଛନ୍ତି। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 21କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଲା କହିଲେ? The chemical composition of cement। ଯେଉଁ ଆପଣଙ୍କ ସିମେଣ୍ଟ ରହିଲା, ତ ତାର କେମିକାଲ କମ୍ପୋଜିସନ୍ଟା କ'ଣ? ପରୀକ୍ଷାରେ ପଢ଼ି ସାରିଛି ଆପଣଙ୍କର BSSର। ବୁଝିଲେ? ତ କ'ଣ ତାର କେମିକାଲ କମ୍ପୋଜିସନ୍ଟା? ଲାଇମଷ୍ଟୋନ୍, କ୍ଲେ, ଜିପ୍ସମ୍ ନା ଲାଇମଷ୍ଟୋନ୍ ଆଉ କ୍ଲେ ନା ଲାଇମଷ୍ଟୋନ୍ ଆଉ ଜିପ୍ସମ୍ ନା କ୍ଲେ ଆଉ ଜିପ୍ସମ୍, କ'ଣ କହିଲେ? ନା ଏଇ ଯେଉଁ ତିନିଟା ନାହିଁ, ଲାଇମଷ୍ଟୋନ୍, କ୍ଲେ ଆଉ ଜିପ୍ସମ୍, ଏଇ ଯେଉଁ ତିନିଟାର ମିକ୍ସଅପ୍ ହେଉଛି ଆପଣଙ୍କର କ'ଣ ନା ସିମେଣ୍ଟ।
ମିଳିଗଲା ଆପଣଙ୍କୁ ରାଇଟ୍ ଅପସନ୍ ଏ ବୋଲି। ଚାଲନ୍ତୁ 22 ନମ୍ବରକୁ ଯିବା। ଦେଖନ୍ତୁ, ହୁ ଇନଭେଣ୍ଟେଡ୍ ଡାଇନାମୋ? ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବଟା ଆଗେ କରିଦିଅନ୍ତୁ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ, କିଏ ଇନଭେଣ୍ଟ କରିଥିଲେ ଡାଇନାମୋ କହିଲେ? ମାଇକେଲ ଫାରାଡେ ନା ଗୁଟେନବର୍ଗ ନା ମେକମିଲନ ନା ପାସ୍କାଲ? କିଏ ଇନଭେଣ୍ଟ କରିଥିଲେ? ନା ମନେ ରଖିବେ, ଆପଣଙ୍କର ମାଇକେଲ ଫାରାଡେ ଡିସ୍କଭର କରିଥିଲେ ଡାଇନାମୋ। ବୁଝୁଛନ୍ତି ନା? ଦେଖନ୍ତୁ, ଏଇ ଯେଉଁ ପାସ୍କାଲ, ଇଏ କ'ଣ ଡିସ୍କଭର କରିଥିଲେ କହିଲେ? ଇଏ ପାସ୍କାଲ ଲ ଡିସ୍କଭର କରିଥିଲେ। ଏଇ ପାସ୍କାଲଟା ଯେଉଁ ଲଟା ଆପଣଙ୍କର କେଉଁ କ୍ଷେତ୍ରରେ ୟୁଜ୍ ହୁଏ କହିଲେ? ନା ମନେ ରଖିବେ, ଏଇ କ୍ୱେଶ୍ଚନ୍ ପଡ଼େ, ଅଲରେଡ଼ି ମୁଁ ଆପଣଙ୍କୁ କରେଇ ବି ସାରିଛି। ହାଇଡ୍ରୋଲିକ୍ ବ୍ରେକ୍ ସବୁ ନୁହେଁ, ଯେଉଁ ବଡ଼ ବଡ଼ ମେସିନ୍ ସବୁ ବ୍ରେକ୍ ଯେଉଁ ଆପ୍ଲାଏ କରାଯାଏ, ସେଇଟା ଗୋଟେ ହାଇଡ୍ରୋଲିକ୍ ବ୍ରେକ୍ ଆପ୍ଲାଏ କରାଯାଏ। ହାଇଡ୍ରୋଲିକ୍ ତା ଫର୍ମୁଲାଟା କ'ଣ କହିଲେ? Pressure equal to force by unit area. ଏଇ ଯେଉଁ ଲଟାକୁ ଡିସ୍କଭର କରିଥିଲେ ପାସ୍କାଲ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ଡାଇନାମୋ ତ ମନେ ରଖିଲେ, ଆଉ କ'ଣ? ମାଇକେଲ ଫାରାଡେ ଡିସ୍କଭର କରିଥିଲେ, ସରି, ଇନଭେଣ୍ଟ କରିଥିଲେ, ଆଉ କ'ଣ? ଚାଲନ୍ତୁ, ଏଇ ହେଉଛନ୍ତି ମାଇକେଲ ଫାରାଡେ, ବୁଝିଲେ? ପୁରା ପିକ୍ଚରାଇଜ୍ କରିଦିଅନ୍ତୁ, କେବେ ଭୁଲିବେନି। ଚାଲନ୍ତୁ 23 ନମ୍ବରକୁ ଯିବା। Which of the following is a good source of vitamin A କହିଲେ ଦେଖିବା? ମାଛର ତେଲ ନା ସୁଗାର ନା ବାନାନା, କୋକୋନଟ୍ ଅଏଲ୍, କେଉଁଟା ଆପଣଙ୍କର ବହୁତ ବଢ଼ିଆ ସୋର୍ସ ଭିଟାମିନ୍ ଏର କୁହନ୍ତୁ? ନା ଦେଖନ୍ତୁ, ମାଛ ତେଲ। ଆପଣ ମାଛ ଫାଛ ଖାଆନ୍ତୁ, ବହୁତ ଭଲ ଜିନିଷ, ଆଇରନ୍ ସର୍ଟ ହେବ ନହେଲେ, ବୁଝିଲେ କି ନାହିଁ? ଚାଲନ୍ତୁ 24 ନମ୍ବରକୁ ଯିବା। ତ ଦେଖନ୍ତୁ, question number 24, which of the following is a emergency hormone in human? ଯେଉଁ ଆପଣଙ୍କର ହ୍ୟୁମାନ୍, ଯେଉଁ ଆପଣଙ୍କ ବଡ଼ିରେ ଏମର୍ଜେନ୍ସି ହରମୋନ୍ କେଉଁ ହରମୋନ୍ଟା କ'ଣ? ଥାଇରକ୍ସିନ୍ ହରମୋନ୍ ନା ଆପଣଙ୍କର ଇନ୍ସୁଲିନ୍ ହରମୋନ୍ ନା ଆଡ୍ରେନାଇଲ୍ ନା ଆପଣଙ୍କର ପ୍ରୋଜେଷ୍ଟ୍ରନ୍, କେଉଁଟା କହିଲେ? ନା ମନେ ରଖିବେ, ଆଡ୍ରେନାଇଲ୍ ହରମୋନ୍ଟାକୁ ଆପଣଙ୍କର କ'ଣ କହନ୍ତି ନା ଏମର୍ଜେନ୍ସି ହରମୋନ୍, ବୁଝିଲେ? ଷ୍ଟାର ମାର୍କ ମାରିକି ରଖନ୍ତୁ। ଆଉ କ'ଣ କହିଲେ, ଆପଣଙ୍କ ଟେଲିଗ୍ରାମ ଯେଉଁ ଦେଇଛି ଲିଙ୍କ୍, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଏ ସବୁ PDF ଆପଣଙ୍କୁ ମିଳିଯିବ, କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ 25 ନମ୍ବରକୁ ଯିବା। ତ ଦେଖନ୍ତୁ, which of the following term is not associated with sound wave? ଯେଉଁ ସାଉଣ୍ଡ ୱେଭ୍, ତ ତାର କେଉଁ କେଉଁ ଟର୍ମ ରିଲେଟେଡ୍ ଆଉ କେଉଁ କେଉଁ ଟର୍ମଟା ୟା ଭିତରେ ରିଲେଟେଡ୍ ନୁହେଁ? ଦେଖନ୍ତୁ, ହର୍ଟସଟା ତ ରିଲେଟେଡ୍, ଡେସିବାଲ ବି ରିଲେଟେଡ୍, ମେକ୍ ବି ରିଲେଟେଡ୍। ଯେଉଁ ଆପଣ କ୍ୟାଣ୍ଡେଲା, ଏଇଟା ରିଲେଟେଡ୍ ନୁହେଁ ସାଉଣ୍ଡ ୱେଭ୍ ସହିତ। ଆଚ୍ଛା, କ୍ୟାଣ୍ଡେଲାଟା କ'ଣ ପାଇଁ, କେଉଁଠି ମାନେ କ'ଣ କହିଲେ ଲିଙ୍କ କହିଲେ ୟାର? ନା ଇଏ ହେଉଛି ୟୁନିଟ୍ ଅଫ୍ ଲୁମିନସ୍ ଇଣ୍ଟେନ୍ସିଟି, ବୁଝିଲେ? କ୍ଲିଅର? ଚାଲନ୍ତୁ, ତେଣୁ ଏଠି ଅପସନ୍ ନମ୍ବର ସି ଆମକୁ ମିଳିଗଲା, ଆଉ କ'ଣ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 26କୁ ଯିବା। ତ ଦେଖନ୍ତୁ, who among the following invented laser? ଯେଉଁ ଆପଣଙ୍କ ଲେଜର ଲାଇଟ୍ ନୁହେଁ, ତ ତାକୁ କିଏ ଇନଭେଣ୍ଟ କରିଥିଲେ କହିଲେ? ଅପସନ୍ ନମ୍ବର ଏ ୱିଲିୟମ ମଟେନ୍ ନା ଥିଓଡର ମେମେନ୍ ନା ଆମର ଡେନିସ୍ ପାପୋନ୍ ନା ଫ୍ରାନ୍ସିସ୍ କ୍ରିକ୍? କିଏ ଆପଣଙ୍କର ଲେଜର ଲାଇଟ୍ଟାକୁ ଡିସ୍କଭର କରିଥିଲେ ଅର୍ ଇନଭେଣ୍ଟ କରିଥିଲେ, କିଏ କରିଥିଲେ କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ବି ଥିଓଡର ମେମେନ୍, ଏଇ ଆପଣଙ୍କର ଇନଭେଣ୍ଟ କରିଥିଲେ ଲେଜର। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଯେଉଁ ଲେଜର ଯେଉଁ ତାର ଫୁଲ୍ ଫର୍ମ କ'ଣ। ଚାଲନ୍ତୁ 26 ନମ୍ବରକୁ, 26 ନମ୍ବର ଗଲା ଆମର, 27 ନମ୍ବରକୁ ଚାଲନ୍ତୁ। ତ ଦେଖନ୍ତୁ, the colour of liquid oxygen, ଯେଉଁ ଆପଣଙ୍କର ଅକ୍ସିଜେନ୍ ଏୟାରର ଅଛି, ତ ତାର ଲିକ୍ୱିଡ଼ ଫର୍ମେସନ୍ ଯେତେବେଳେ ଆମେ କରିଦେବା ଅକ୍ସିଜେନଟାକୁ, ତାର କଲର୍ଟା କେମିତି ଥାଏ? ପିଓର ହ୍ୱାଇଟ୍ ନା ଡାର୍କ ବ୍ଲୁ ନା ଗ୍ରୀନ୍ ନା ପେଲ୍ ବ୍ଲୁ? ମନେ ରଖିବେ ଅପସନ୍ ନମ୍ବର ଡି, ଇଏ ହେଉଛି ପେଲ୍ ବ୍ଲୁ, ବୁଝିଲେ? କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ସିଓର ଜଣାଇବେ, ବୁଝିଲେ? ଚାଲନ୍ତୁ 28 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28, ଯେଉଁ ଆପଣଙ୍କର phenol is used in the manufacture of which of the following କହିଲେ ଦେଖିବା? ଯେଉଁ ଆପଣଙ୍କର ଫିନଲ୍ଟା କ'ଣ ପାଇଁ ୟୁଜ୍ କରାଯାଏ? PVC ବନେଇବା ପାଇଁ ନା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ନା ଆପଣଙ୍କ ଲାଇନନ୍ ବନେଇବା ପାଇଁ ନା ପଲିଷ୍ଟ୍ରିନ୍ ବନେଇବା ପାଇଁ ନା ବେକେଲାଇଟ୍ ବନେଇବା ପାଇଁ? କ'ଣ ପାଇଁ ଆପଣଙ୍କର ଫିନଲ୍ ୟୁଜ୍ କରାଯାଏ କହିଲେ? ନା ମନେ ରଖିବେ, ବେକେଲାଇଟ୍କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଫିନଲ୍ ୟୁଜ୍ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜମା ଟେନସନ୍ ନିଅନ୍ତୁନି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେଉଛି, ବୁଝିଲେ? ଚାଲନ୍ତୁ ଆମେ 29 ନମ୍ବରକୁ ଯିବା। ତ ଦେଖନ୍ତୁ, question number 29, name the heaviest metal found in earth. Earth କ୍ରଷ୍ଟରେ ସବୁଠୁ ହେଭିଏଷ୍ଟ ମେଟାଲ କେଉଁଟା କହିଲେ? ଗୋଲ୍ଡ ନା ଅସ୍ମିୟମ୍ ନା ପ୍ଲାଟିନମ୍ ନା ସୋଡ଼ିୟମ୍, କେଉଁଟା ସବୁଠୁ ଅଧିକା ଓଜନ ବାଲା ମେଟେରିଆଲ କହିଲେ? ନା ମନେ ରଖିବେ ଅସ୍ମିୟମ୍, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ 30କୁ ଯିବା। ତ ଦେଖନ୍ତୁ, question number 30, the gas which smells like rotten egg. ଯେଉଁ ଆପଣଙ୍କର ପଚା ଅଣ୍ଡା ଯେମିତି ଗ୍ୟାସ୍ କରେନି, ସେମିତି କେଉଁ ଗ୍ୟାସ୍ଟା ଆପଣଙ୍କର ସେମ୍ ଲାଇକ୍ର ସ୍ମେଲ୍ କରେ କହିଲେ ଦେଖିବା? କ୍ଲୋରିନ୍ ନା ବ୍ରୋମିନ୍ ନା ମିଥେନ୍ ନା ହାଇଡ୍ରୋଜେନ୍ ସଲଫାଇଡ୍, କେଉଁଟା ଆପଣଙ୍କର ପଚା ଅଣ୍ଡା ଭଳିଆ ସ୍ମେଲ୍ କରେ କହିଲେ? ନା ମନେ ରଖିବେ ହାଇଡ୍ରୋଜେନ୍ ସଲଫାଇଡ୍।
ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଏଇଟା କ'ଣ କଲେ? ଏଇଟା ଆପଣଙ୍କ ପ୍ରିଭିୟସ୍ ଇୟର୍ OCGL, ଯେଉଁ ଓଡ଼ିଶା CGL ନୁହେଁ, ତାର କ୍ୱେଶ୍ଚନ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ମୋ ତରଫରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ। ଫେର ଦେଖା ହେବା ସେଟ୍ ନମ୍ବର 6ରେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୋତେ ଆଉ ନୂଆ ନୂଆ ଭଲ ଭଲ କ୍ୱେଶ୍ଚନ୍ ଆଣିବାକୁ ଟିକେ ଏନ୍ଥୁସିଆଷ୍ଟିକ୍ ବି ଲାଗିବ। ଧନ୍ୟବାଦ। ଫେର ଦେଖା ହେବା ନେକ୍ସଟ କ୍ଲାସ୍ରେ।